जीवन के दिन छोटे सही, हम भी बड़े दिल वाले। कल फिर हमें फुर्सत नहीं, सोचे हैं हम मत वाले। ଜୀବନର ଦିନ ଗୁଡ଼ିକ ଏଇଭଳି ଭାବରେ ବିତି ଯାଉଛି ଏବଂ ନୂଆ ନୂଆ ଏକ୍ସପିରିଏନ୍ସ, କେଉଁ ସୋପାନରେ କେଉଁ କେଉଁ କାମ କରିବାକୁ ପଡ଼ିବ ଆମେ ଜାଣିନାହାନ୍ତି। ଆଉ ଆଜି ଚକୁଳି ପିଠା କରିବାର ଗୋଟେ ନୂଆ ଏକ୍ସପିରିଏନ୍ସ ପାଇଲୁ। ଯାହା ହଉ, ଘର ଭିତରେ ତ ଘର ସଂସାର କରିଥିଲେ ପଥର ପଡ଼ିଲେ ସହି। ତେଣୁକରି ସବୁ ଦୁଃଖ ଭିତରେ ଆମେ ନୂଆ ନୂଆ ଏକ୍ସପିରିଏନ୍ସ ଦେଖିବାକୁ ମିଳୁଛି। ବାସ୍, ଚକୁଳି ପିଠା ବର୍ତ୍ତମାନ ମୋ ଦ୍ୱାରା ରେଡ଼ି ହେଉଛି। ଆଉ ଚକୁଳି ପିଠା ସଙ୍ଗେ ସଙ୍ଗେ ଗୋଟେ ଭଲ ଆଳୁ ବିନ୍ସର ଗୋଟେ ଭଜାଟେ, ତା ସଙ୍ଗେ ସଙ୍ଗେ ଟିଫିନ୍ ବ୍ୟବସ୍ଥା ଆଜି ମୁଁ ନିଜେ କରିଦେଲି। ଯେହେତୁ କିଛି ଅସୁବିଧା ଥିଲା ମା ଝିଅ ଦୁଇ ଜଣ ଯାକର, ସେଥିପାଇଁ ମୁଁ ଆଜି ନିଜେ ନିଜେ କରିବାକୁ ପଡ଼ିଲା ସବୁ ଜିନିଷ। ସୋ ଯାହା ହଉ, ନୂଆ ଏକ୍ସପିରିଏନ୍ସ ଆଉ ଚକୁଳି ପିଠାର ଗରମ ଗରମ ବାସ୍ନା। ଆଉ ଯେହେତୁ ଖାଇବା ଲୋକ ହିଁ, ଅନୁଭବ କରୁଥିବା ଲୋକ ହିଁ ଜାଣିବ ତା'ର ମଜା। ତେଣୁକରି ଭଲ ଲାଗିଲା ଆଉ ନୂଆ ଏକ୍ସପିରିଏନ୍ସ ଗୋଟେ ମିଳିଲା। ଚକୁଳି ପିଠା ବାସ୍ନା, ତା ସାଙ୍ଗକୁ ଆଳୁ ବିନ୍ସର ଭଜା। ତେଣୁକରି ୟା ପରେ ବି ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ଦେଖନ୍ତୁ, ଚକୁଳି ପିଠା ହେଇଗଲା, ରେଡ଼ି ହେଇଯାଇଛି। ମସଲା, ଲଙ୍କା, ପିଆଜ ଦେଇ ସୁନ୍ଦର ଚକୁଳି ପିଠାଟେ। ଆଉ ତା ସଙ୍ଗେ ସଙ୍ଗେ ଆମର ରେଡ଼ି ହେଇଯାଇଛି ଚକୁଳି ପିଠା, ତା ସାଙ୍ଗକୁ ଆଳୁ ବିନ୍ସର ଭଜା। ଆଉ ଆଳୁ ବିନ୍ସ ଭଜା ବି ଟିକେ ମୁଁ ଫ୍ରାଏ କରିଦେଲି, ଯେହେତୁ ପିଠା ସାଙ୍ଗରେ ଆଳୁ ବିନ୍ସର ଭଜା ନଥିଲେ ମଜା ଲାଗେନି। ତେଣୁକରି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମିଳିଲା। ଯାହା ହଉ, ଆଜିର ଟିଫିନଟା ମୋ ଦ୍ୱାରା ହେବ ମୁଁ ତ ଜାଣିନଥିଲି, କିନ୍ତୁ ଯେହେତୁ ଉପରବାଲା अपने साथ है, ତେଣୁ ରେଡ଼ି ହେଇଗଲା ଚକୁଳି ପିଠା, ତା ସଙ୍ଗେ ସଙ୍ଗେ ଆଳୁ ବିନ୍ସର ଭଜା। ରହୁଛି, ଜୟ ଜଗନ୍ନାଥ।